ଈଶ୍ୱରଙ୍କ ସୃଷ୍ଟି ଅମୃତମୟ। ଏ ବିଶ୍ୱ ବ୍ରହ୍ମାଣ୍ଡର ସୃଷ୍ଟି ମଧ୍ୟରେ କୁସୁମ ଓ ନାରୀ କମନୀୟ, ନମନୀୟ ଓ ସୁନ୍ଦର, ସମସ୍ତଙ୍କର ପ୍ରିୟ। ଯେତେବେଳେ ନାରୀଟିର ବାହ୍ୟ ଓ ଅନ୍ତଃସୌନ୍ଦର୍ଯ୍ୟ ସମାଜକୁ ଆକର୍ଷିତ କରେ, ନାରୀର ତ୍ୟାଗ, ଶ୍ରଦ୍ଧା, ପ୍ରେମ ପରିବାର ତଥା ସମାଜ ପାଇଁ ଏକ ପୂର୍ଣ୍ଣାଙ୍ଗ ସମାଜ ଗଠନ କରିବାରେ ସହାୟକ ହୋଇଥାଏ ଆଉ ସେହି ନାରୀ ହୋଇଯାଏ ଅନନ୍ୟା। ସେଇଭଳି ଏକ ଅନନ୍ୟା ଆମ ଷ୍ଟୁଡ଼ିଓରେ ଆଜି ଉପସ୍ଥିତ ରହିଛନ୍ତି ଓଡ଼ିଶାର ସ୍ୱନାମଧନ୍ୟ କବି, ବିଶିଷ୍ଟ ସାହିତ୍ୟିକା, ଶିକ୍ଷାବିତ୍ ଶ୍ରୀମତୀ ସୁନନ୍ଦା ତ୍ରିପାଠୀ ମହୋଦୟ। ତେବେ ଏଇ ଅଫତାବ ଚ୍ୟାନେଲର ସାହିତ୍ୟ ଶେଫାଳୀ କାର୍ଯ୍ୟକ୍ରମରେ ଆମେ କବିଙ୍କୁ ଆଜି ସ୍ୱାଗତ ଏବଂ ଅଭିନନ୍ଦନ ଜଣାଇବା। ମ୍ୟାଡ଼ାମଙ୍କ ପରିଚୟ ହେଉଛି ଅଧୁନା ପିପିଲି ମହାବିଦ୍ୟାଳୟର ସଂସ୍କୃତ ବିଭାଗର ମୁଖ୍ୟ ଭାବରେ ସେ କାର୍ଯ୍ୟରତା। ଦୀର୍ଘ 80 ଦଶକର ଆଦ୍ୟ ପାଦରୁ ସେ ଆଜି ପର୍ଯ୍ୟନ୍ତ ତାଙ୍କର କଲମ ମୁନ ଚଲାଇ ଆସିଛନ୍ତି ଏବଂ ପ୍ରତିଷ୍ଠିତ ହୋଇପାରିଛନ୍ତି। ତେବେ ମୁଁ ଅଫତାବ ଚ୍ୟାନେଲର ଦର୍ଶକମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ସ୍ୱାଗତ ଜଣାଉଛି। ତେବେ ଆମ ମ୍ୟାଡ଼ାମକୁ ଏଇ ଚ୍ୟାନେଲରେ ଆଜି ସ୍ୱାଗତ ଏବଂ ବିନମ୍ର ପ୍ରଣାମ ଜଣାଉଛି। ମ୍ୟାଡ଼ାମ, ଆପଣଙ୍କୁ ନମସ୍କାର। ତେବେ ଆପଣଙ୍କର ଆମେ ଆଜି ସୁନନ୍ଦା ତ୍ରିପାଠୀଙ୍କ ସହିତ ମନ ଖୋଲା କଥା ହେବା ଏବଂ ଆଜିର ଏଇ ସୁନ୍ଦର ପରିବେଶ ମଧ୍ୟରେ ସାହିତ୍ୟକୁ ପ୍ରଥମେ ଆମେ ସାହିତ୍ୟ କ'ଣ? ସାହିତ୍ୟ ଜଗତ ହେଉଛି ଏକ ସୁନ୍ଦର ଜଗତ ଆଉ ଶବ୍ଦମାନେ ଏଣେ ତେଣେ ପହଁରିଥାନ୍ତି। ସେଇ ଶବ୍ଦମାନଙ୍କୁ ଜାଲରେ ଗୋଟେଇ ଜଣେ ସାହିତ୍ୟିକ ଉପଯୁକ୍ତ ସ୍ଥାନରେ ଯୋଗ କରିଥାନ୍ତି। ତେବେ ମୋର ପ୍ରଶ୍ନ ହେଉଛି, ଆପଣ କବିତା କହିଲେ କ'ଣ ବୁଝନ୍ତି?
କବିତା କହିଲେ ହୃଦୟର ଏକ ସ୍ୱତଃସ୍ଫୂର୍ତ୍ତ ଆବେଗ। ଶବ୍ଦମାନଙ୍କୁ ଖଚି ତାରକା ଫୁଟାଇ ଗୋଟେ ଅନନ୍ୟ ଆକାଶ ରଚେ ହଁ କବି। ସେଇଭଳି ଭାବରେ ଶବ୍ଦକୁ ସେ ପର୍ସନିଫିକେସନ୍ କରେ, ତା ଭିତରେ ବ୍ୟକ୍ତିସତ୍ତା ଆରୋପଣ କରେ। ଏଇଭଳି ଭାବରେ କବିତାକୁ ଗୁନ୍ଥି, ଶବ୍ଦମାନଙ୍କୁ ଗୁନ୍ଥି ସେ ଯେଉଁ କବିତା କରେ ଏବଂ କବିତାକୁ ଗୁନ୍ଥି ସେ ଯେଉଁ କାବ୍ୟଗ୍ରନ୍ଥର ରଚନା କରେ, ତାହା ପରବର୍ତ୍ତୀ ପର୍ଯ୍ୟାୟରେ ସାହିତ୍ୟ ଜଗତର ଏକ ବିଭବ ହେଇ ରହିଯାଏ। ମୋର ଗୋଟେ କବିତା ଅଛି ଯେଉଁଥିରେ ଶବ୍ଦକୁ ମୁଁ କିଭଳି ଭାବରେ ବ୍ୟକ୍ତିସତ୍ତା ଆରୋପଣ କରି ତାକୁ ମୋର ପ୍ରେମିକ ପୁରୁଷ ସଜାଇଛି, ସେ ବିଷୟରେ ମୁଁ ଆଜି ଆପଣଙ୍କୁ ସେ କବିତାଟି ପଢ଼ି ଶୁଣାଉଛି।
ନିଶ୍ଚୟ ନିଶ୍ଚୟ ମ୍ୟାଡ଼ାମ।
କବିତାର ଶୀର୍ଷକ ଅନ୍ୟାଭିସାର। ଏବେ ନିଜ ସହ ନିଜେ ମୁଁ ରଚେ ଏକ ଅନ୍ୟ ଅଭିସାର, ଅଭିସାର ଶବ୍ଦ ସଙ୍ଗମର। ମୁଁ ଚାହିଁଲେ ଶବ୍ଦ ପାଲଟେ ମୋ ପାଇଁ ସମ୍ଭ୍ରମୀ ପ୍ରେମିକ ପୁରୁଷ, ଆସ୍ତେ କରି ଛୁଏଁ ମୋର ଆତ୍ମା, ମନ, ବେପଥୁ ଶରୀର ଏବଂ ଚୁମିଯାଏ ତାର ଉଷୁମ ଓଠରେ ମୋ ଦୁଇ ମୁଦ୍ରିତ ଅପାଙ୍ଗ, କମ୍ପିତ ଅଧର ମୋ ନାଭିର ଆବର୍ତ୍ତ। ଚୁପି ଚୁପି ଶବ୍ଦ କହେ କାନ ପାଶେ ପ୍ରୀତିଭରା ଚାଟୁଳ ବଚନେ, ତମେ ମୋ ଅନନ୍ୟା ବାନ୍ଧବୀ, ମୋ ପାଇଁ ତମେ ସେଇ ପ୍ରଣୟର ସୁନ୍ଦରୀ ଗ୍ରୀଷୀୟ ଦେବୀ। ପୁଣି କହେ ସଖୀ, ଏକାନ୍ତତା ପାଇଁ ମନ ଊଣା କର ନାହିଁ, ମାତିଯାଅ ରଚନାର ମହାଶୃଙ୍ଗାରରେ, ନିଜକୁ ନିଜେ ଚିହ୍ନି ଦେଖ ତମେ କେତେ ଯେ ସମ୍ପନ୍ନା, କିପରି ବା ରଚିଛନ୍ତି ତୁମକୁ ଈଶ୍ୱର ବରଣିଆ କରି କବିତ୍ୱର ପରମ ଦାନରେ। ମୁଁ ଯେବେ ଶବ୍ଦକୁ ଝୁରେ ଏକାନ୍ତରେ ରାକା ରଜନୀରେ, ଦେଇଥିବା ପ୍ରତିଶ୍ରୁତି ରଖି ଶବ୍ଦ ହିଁ ଓହ୍ଲାଇ ଆସେ ତାରକା ମଣ୍ଡଳୁ, କବିତାର ପଙ୍କ୍ତି ହୋଇ ମୋ ଓଠରେ ଝୁଲେ। ପୁଣି କେବେ ମୋତେ ତାର ଅଙ୍କ ପର୍ଯ୍ୟଙ୍କେ ବସାଏ, ଗାଢ଼ ଆଲିଙ୍ଗନେ ତାର ଲୋମଶ ଛାତିରେ ଜାକି ଅପରା ଅନୁଭବ ଦିଏ। ତା ଛାତିରେ କାନ ପାରି ମୁଁ ଶୁଣେ ସେ ଆଦିମ ଓ ଆତ୍ମିକ ଗୀତକୁ, ମୋ ପାଇଁ ଯାହା ତାର ହୃଦ ଗାଉଥାଏ।
ସାହିତ୍ୟରେ ମ୍ୟାଡ଼ାମ, ଗଳ୍ପ, ଉପନ୍ୟାସ, ପ୍ରବନ୍ଧ, ରମ୍ୟ ରଚନା ଏତେ ସମୃଦ୍ଧଶାଳୀ ବିଭାଗ ଥିଲେ ମଧ୍ୟ ଆପଣ କବିତା ଭଳି ଏକ ସୂକ୍ଷ୍ମ କଳାକୁ କାହିଁକି ଆପଣେଇଲେ?
ଯେତେବେଳେ ମନରେ କୌଣସି ଆବେଗ ସାନ୍ଦ୍ର ହୁଏ, ସେତେବେଳେ ତାହା କବିତାର ରୂପ ନିଏ। ସେଇ ଆବେଗ ଉତୁରି ଆସେ ଏବଂ ଖୁବ୍ କମ୍ ସମୟ ଭିତରେ ତାହା ଗୋଟେ ସୁନ୍ଦର ରୂପ ପରିଗ୍ରହ କରେ। ପ୍ରବନ୍ଧ ଆଉ ଗଳ୍ପ ପାଇଁ ଟିକେ ସମୟ ସାପେକ୍ଷ ମନନଶୀଳ ଉପବେଶନ ଦରକାର। ତେଣୁ କବିତା ପାଇଁକି ମୁଁ ବେଶୀ ସହଜ ଅନୁଭବ କରେ ଆଉ କବିତା ହିଁ ଲେଖି ହେଇଯାଏ।
ମ୍ୟାଡ଼ାମ୍, କବିତା ଲେଖିଲା ବେଳେ ଆପଣଙ୍କର ଭାଷା ଶୈଳୀ, କବିତାର ବସ୍ତୁ ବେଶୀ ଗୁରୁତ୍ୱପୂର୍ଣ୍ଣ ନା ବୌଦ୍ଧିକତା, ଆବେଗ, ଅବବୋଧ, ଦର୍ଶନ ଶାସ୍ତ୍ର ଏସବୁ କେଉଁଟା ଆପଣଙ୍କୁ ବେଶୀ ଗୁରୁତ୍ୱପୂର୍ଣ୍ଣ ଲାଗେ କବିତା ଲେଖିଲା ବେଳେ?
ପ୍ରକୃତରେ ଗୋଟେ ସୁନ୍ଦର କବିତା ଲେଖିବା ପାଇଁ ଯାହା ସମାଲୋଚକ ମାନଙ୍କର କଷଟି ପଥରରେ ଗୋଟେ ଭଲ କବିତା ଭାବରେ ଉତ୍ତୀର୍ଣ୍ଣ ହେଇପାରିବ, ସେଥିପାଇଁ ପ୍ରଥମେ କିଛି କବିତାର ଆଙ୍ଗିକ ବିଭବ ଉପରେ ତମର କିଛି ଜ୍ଞାନ ରହିଥିବା ଦରକାର।
ହୁଁ ହୁଁ
ଶବ୍ଦ ସମ୍ଭାର ତମ ପାଖରେ ଯଥେଷ୍ଟ ରହିଥିବା ଦରକାର। ତାପରେ ତମର ଚିନ୍ତାଟା କେତେ ନୂତନ, କେତେ ପରିପ୍ରକାଶ, ତାର ପରିପ୍ରକାଶଟା କେତେ ଅନୋଖା ଶୈଳୀରେ ତମେ ଲେଖିପାରୁଛ, ତାକୁ ନେଇକି ଗୋଟେ ଭଲ କବିତାକୁ ବିଚାର କରାଯାଏ, ଗୋଟେ ଭଲ କବିତା ଏଇଟା କି ନାହିଁ।
ଆଜ୍ଞା, ତାହେଲେ ଉଭୟ ଆପଣଙ୍କର ବିଷୟବସ୍ତୁର ବି ସେତିକି ଗୁରୁତ୍ୱ ରହିଛି ଏବଂ ଆଙ୍ଗିକ, ଆଖିକ ଏବଂ ନୂତନ ଦର୍ଶନ ହଉ କି ବୌଦ୍ଧିକତା, ସେତିକି ମଧ୍ୟ ଗୁରୁତ୍ୱ ରହିଛି ଆପଣଙ୍କର କବିତା ଲେଖିଲା ବେଳେ।
ମାନଙ୍କରେ ନିଶ୍ଚିତ।
ଆଜ୍ଞା ମ୍ୟାଡ଼ାମ୍, ଅନେକ ସମୟରେ ଆପଣଙ୍କର କବିତା, କିଛି କବିତା ଆପଣଙ୍କୁ ଆତ୍ମତୃପ୍ତି ଦିଏ ନାହିଁ, କିନ୍ତୁ ସେଇଗୁଡ଼ିକ ପାଠକ ମହଲରେ ଆଦୃତ ହୁଏ। କିନ୍ତୁ ଆଉ କିଛି କବିତା ଏମିତି ଅଛି, ଆପଣଙ୍କୁ ଆତ୍ମତୃପ୍ତି ଦେଲା ମଧ୍ୟ ପାଠକମାନଙ୍କର ସେତିକି ପ୍ରତିକ୍ରିୟା ଆସେ ନାହିଁ। ୟା ଉପରେ କହିବେ। ତେବେ ମୋର ପ୍ରଶ୍ନ ହେଉଛି, ଭଲ କବିତା କହିଲେ କ'ଣ ବୁଝାଯାଏ?
ଯେତେବେଳେ କବି ଯାହା କହିବାକୁ ଚାହୁଁଛି ତାକୁ ପ୍ରକାଶ କରୁଛନ୍ତି ଏବଂ ତାହା ଶବ୍ଦ ରୂପରେ ନିର୍ଦ୍ଦିଷ୍ଟ ରୂପରେଖ ଗ୍ରହଣ କରୁଛି ଏବଂ ପାଠକ ତାକୁ ପଢ଼ୁଛନ୍ତି। ଯେତେବେଳେ କବିର ଭାବନା ଏବଂ କବିତା ଆଉ ପାଠକର ଯେଉଁ ହୃଦୟଗ୍ରାହିତା ଏକାକାର ହୁଏ, ସେତେବେଳେ ଗୋଟେ କବିତା ତାର ସାର୍ଥକ ଭାବରେ ପାଠକମାନଙ୍କର ହୃଦୟକୁ ଛୁଇଁପାରେ। ମାତ୍ର କେତେବେଳେ କବିଟି ତାର ଭାବନାରେ ସେ ଗୋଟେ କବିତା ଲେଖୁଛି, ତାକୁ ଲାଗୁଛି ମୋର ଏଇ କବିତାଟି ବହୁତ ବଢ଼ିଆ ହେଇଛି, ମୋ ଅନୁଭବର କବିତା, କିନ୍ତୁ ତାହା ଯଦି ପାଠକମାନଙ୍କର ମନକୁ ଛୁଇଁ ନପାରେ ସେତିକି ଭାବରେ, ଠିକ୍ ସେହିପରି ଭାବରେ, ତାହେଲେ ସେଟା ଠିକ୍ ଭାବରେ ମାନେ ଆଦୃତି ଲାଭ କରିପାରେ ନାହିଁ। ସେଇଥିପାଇଁ କୁହାଯାଇଛି, ଆମର ନାଟକରେ ଗୋଟେ ବଢ଼ିଆ କଥା କୁହାଯାଇଛି, ବିଭବ ଅନୁଭବ ବ୍ୟଭିଚାରୀ ଭାବ ସଂଯୋଗାତ ରସ ନିଷ୍ପତ୍ତି। ସେମିତି କବିତା କ୍ଷେତ୍ରରେ ମଧ୍ୟ କବି ଯାହା ପ୍ରକାଶ କରିବାକୁ ଚାହୁଁଛି, କବିତାଟା ଆକାରରେ ପରିଣତ ହେଲା ପରେ ତାହା ପାଠକ ମନରେ ଯେତିକି ମାନେ ଛାପ ଛାଡ଼ୁଛି, ସେ ଭିତରେ ଯଦି ଗୋଟେ ଏକ ସରଳ ରେଖା ନ ହୁଏ, ତାହେଲେ ତାହା ଗୋଟେ ମର୍ମସ୍ପର୍ଶୀ କବିତା ହେଇ ନପାରେ।
ହଁ ମ୍ୟାଡ଼ାମ୍, ମୋର ପ୍ରଶ୍ନ ହେଉଛି, ଆପଣ କବିତା ଆଧୁନିକ ଢାଞ୍ଚାରେ ଲେଖନ୍ତି, ଅର୍ଥାତ୍ ଆପଣ ଆଧୁନିକ କବିତାରେ ପାରଙ୍ଗମ। ମୋର କହିବା କଥା, ଆଧୁନିକ କବିତା ସତରେ କେତେ ଆଧୁନିକ?
ଆଧୁନିକ କବିତା ମାନେ ବହୁ ବହୁ ବିଭବ ଗୁଡ଼ିକ ରହିଛି ସମାଜର, ସେଗୁଡ଼ିକ ଆମ ମନରେ ଛାପ ପକାଇଲା ବେଳେ ଆମେ ତାକୁ ସେଇ ଅନୁସାରେ ଲେଖୁଛେ। ଗୋଟେ ପ୍ରାକୃତିକ ଦୃଶ୍ୟ ସମ୍ଭାର ହଉ, ମଡ଼ର୍ଣ୍ଣ ଯୁଗର ଗୋଟେ ଟେକ୍ନୋଲୋଜିର କଥା ହଉ, ସେଗୁଡ଼ିକ ମଧ୍ୟ ଆମ ମନକୁ ଛୁଇଁଲେ ତା ପାଇଁ ମଧ୍ୟ କବିତା ବାହାରେ। ତେଣୁ କବିତାର ମାନେ ଯୁଗ କାଳ ଏସବୁ ଭିତରେ ଆମେ କବିତାକୁ ବାନ୍ଧି ପାରିବା ନାହିଁ। ସବୁ କାଳେ ସେ କାଳୋତ୍ତୀର୍ଣ୍ଣ ହେଇକି ଜନ୍ମ ନିଏ। ଏବଂ ସେଇଥିପାଇଁ ମୁଁ ଗୋଟେ କଥା କହିବି, ମୋର ଗୋଟେ ଜଣେ ବନ୍ଧୁ, ସେ ମୋ ସାଙ୍ଗରେ ଟେଲିଫୋନ୍ ଯୋଗେ ଯୋଗାଯୋଗ କରିଲେ। ତାଙ୍କର ଜ୍ଞାନ ବହୁତ ଭଲ ମୁଁ ଜାଣିଲି, ତାଙ୍କର ମାନେ ଟୋନ୍ଟା ବହୁତ ମାଇକ୍ରୋଫୋନିକ୍ ଏବଂ ସେ ଯେତେବେଳେ ମୋ ସାଙ୍ଗେ କଥା ହୁଅନ୍ତି ମୋତେ ବହୁତ ଭଲ ଲାଗେ, ଏତେ ସୁନ୍ଦର ମାଇକ୍ରୋଫୋନିକ୍ ଟୋନ୍। ତାପରେ ସେ ଯେତେବେଳେ ମୋତେ କହିଲେ ଆମେ ଦେଖା ହେବା କେଉଁଠି, ମୁଁ କହିଲି ନାଇଁ ନାଇଁ, ଆମେ ଦେଖା ହେବାନି, କାରଣ ତାଙ୍କର ଯେଉଁ ମାଇକ୍ରୋଫୋନିକ୍ ଟୋନ୍ଟା ମୋତେ ଏତେ ଭଲ ଲାଗିଥିଲା, ସେଟା ମୁଁ ମାନେ ଚାହୁଁନଥିଲି ମୋ ମନରୁ ପୋଛି ହେଇଯାଉ ତାଙ୍କୁ ପ୍ରକୃତରେ ଦେଖିଲା ପରେ।
ଆଜ୍ଞା ଆଜ୍ଞା ମ୍ୟାଡ଼ାମ୍।
ସେଥିପାଇଁ ମୁଁ ଗୋଟେ ଚମତ୍କାର କବିତା ମଧ୍ୟ ଲେଖିଛି।
ଆଚ୍ଛା, ଦର୍ଶକମାନଙ୍କୁ କିଛି ସେଇ କବିତାର ପଙ୍କ୍ତିରୁ କିଛି ମ୍ୟାଡ଼ାମଙ୍କ କଣ୍ଠରେ।
ସେ କବିତାର ଶୀର୍ଷକ ହେଲା ଦୂରେ ଥାଅ। ଟେକ୍ନୋ ଯୁଗ ସହ ତାଳ ଦେଇ ବହି ଚାଲେ ମାନସିକତା, ସେଥିପାଇଁ ଈଶ୍ୱରଙ୍କ ସୃଷ୍ଟିରେ ମଣିଷ ପ୍ରଜାତିର ଏତେଟା ମାନ୍ୟତା। ଥରେ ବି ନ ଦେଖିଥିବା ଅନେକ ସାତପଦ କଥା ହେଇସାରିଥିବା ହେ ମୋର ଦୂରଭାଷୀ ମିତ୍ର, ତୁମେ ସେଇ ଦୂରତାରେ ଥାଅ। ଦୂରତାରେ ଅଛି ଗୋଟେ ସବୁଜ ସମ୍ମୋହ, କେବେ ତୁମେ ପାଖକୁ ଆସନା ଆସନା, ପାଖକୁ ଆସିଲେ ଦିଶିବ ତୁମ ନୀଳ ପରବତ ଦେହେ ଭରି ରହିଛି କେତେ ସ୍ୱପ୍ନର ଫସିଲ, ପୁଣି କେତେ ଖାଲ ଖମା। ଆଖି ବୁଜିଲେ ତୁମକୁ ଦିଶୁଥାଉ ମୋର ଚନ୍ଦ୍ର ଭଳି ମୁହଁ, ସମ୍ମୋହିତ କରୁଥାଉ ତୁମରେ ସେ ଚନ୍ଦ୍ରର କଳଙ୍କ। କେମିତି କହିବି କେତେ ଭଲ ଲାଗେ ଦୂରଭାଷେ ତୁମର ମଧୁମୟ ସ୍ୱର। ଜାଣେ ନା ଏ ଉତ୍ତୀର୍ଣ୍ଣ ବୟସରେ କେତେ ସ୍ୱର ଶୁଣିଛି ଏ କାନର କୁହର, ହେଲେ ତୁମ ସ୍ୱର ଶୁଭେ କାନକୁ ଏତେ ଯେ ମଧୁର ଲାଗେ। କେଉଁଠି କେଉଁ ନିର୍ଜନ ନିଶୀଥେ ସଙ୍ଗୀତ ସାଧକଟେ ସାଧୁଛି କି ପୂର୍ବରୁ ଅଜଣା କେଉଁ ଏକ ରାଗର ଝଙ୍କାର, ଦେହେ ମୋର ତୋଳେ ଯାହା ଅନନ୍ୟ ଶିହର।
ବାহ, ସୁନ୍ଦର କବିତା। ଆଧୁନିକ, ପ୍ରକୃତରେ ଆଧୁନିକ କବିତାର ଯଦି ବିଷୟବସ୍ତୁ ସେତିକି ଥିବ, ଅନୁଭବର କଥା ସେତିକି ମନକୁ ଛୁଉଁଥିବ, ସତରେ ବହୁତ ସୁନ୍ଦର ମ୍ୟାଡ଼ାମଙ୍କର କବିତା। ତେବେ ମ୍ୟାଡ଼ାମ, ଆଧୁନିକ କବିତା ଜୀବନଠାରୁ ଦୂରେଇ ଯାଇଛି ନା ଜୀବନର ନିକଟତର ହେଉଛି?
ଜୀବନଠୁ ଦୂରେଇ ଗଲେ ସାହିତ୍ୟ ପ୍ରକୃତରେ ସାହିତ୍ୟ ହେଇ ରହିବନି। ତେଣୁ ଜୀବନର ପ୍ରତିଫଳନ ହିଁ ସାହିତ୍ୟ। ସାହିତ୍ୟ ହେଉଛି ଜୀବନର ଦର୍ପଣ ତୁଲ୍ୟ। ସେଠି ଆମର ଦୁଃଖ ଦୁର୍ଦ୍ଦଶା, ସମାଜର କୌଣସି ସମସ୍ୟାର କଥା ବହୁ ଭାବରେ ପ୍ରତିଫଳିତ ହୋଇଥାଏ। ହଁ, ମଣିଷ ଜୀବନର ଯେତେ ଯାକ ପ୍ରୋବ୍ଲେମ୍ସ ତାକୁ ନେଇକି ମଧ୍ୟ ସେ କବିତା ଲେଖେ। କେତେବେଳେ ଜୀବନ ଯନ୍ତ୍ରଣାରେ ପେଶି ହୋଇ ଜୀବନ ଦିଗ ପ୍ରତି ବୀତସ୍ପୃହ ହେଇଯାଏ ସାହିତ୍ୟ, ସେତେବେଳେ ସାହିତ୍ୟ ପ୍ରତି ତାର ଆଗ୍ରହ ଥାଏ। କେତେବେଳେ ସାହିତ୍ୟରେ ଭଟ୍ଟା ପଡ଼ିଯାଏ ତ ଜୀବନ ଜଞ୍ଜାଳରେ କବିଟିଏ ବୁଡ଼ି ରହେ। ତେଣୁ ସବୁ ସମୟରେ ମଧ୍ୟ ସାହିତ୍ୟ ଲେଖି ହୁଏ ନାହିଁ। ସେ ଗୋଟେ ଭାରି ବ୍ୟଥାତୁର, ହଁ।
କିନ୍ତୁ ମନ ଭିତରେ ରୁବୁ ରୁବୁ ହଉଥାଏ। ଆଉ ସେଇ ତେବେ ମ୍ୟାଡ଼ାମ, ଆଧୁନିକ କବିତା ସମାଜ ପ୍ରତି ତାର ଅବଦାନ କ'ଣ ଅଛି କି? ଏହା ସମାଜକୁ ବଦଳେଇ ଦେବାର ଯେଉଁ କ୍ଷମତା ରଖିଛି କି?
ହଁ, ସମାଜରେ ସବୁବେଳେ ମାନେ ଏମିତି ଅନେକ ଗୁଡ଼ିଏ କବିତା ଅଛି ଯାହା ଏତେ ସୁନ୍ଦର ମେସେଜ ଦିଏ, ତାହା ଯଦି ପାଠକର ହୃଦୟକୁ ସ୍ପର୍ଶ କରେ, ପାଠକ ମଧ୍ୟ ସେଇ ଅନୁସାରେ ଅନୁପ୍ରାଣିତ ହୋଇ ତାର କାର୍ଯ୍ୟଧାରା ମଧ୍ୟ ବଦଳାଏ। ଯେମିତି ଏଇ ଏବେ ତ ବାବରି ମସଜିଦ ରାମ ମନ୍ଦିରର କଥାଟା ସମାଧାନ ହେଲା। ଯେତେବେଳେ ତାକୁ ନେଇକି ଜୋରସୋରରେ ଇସ୍ୟୁ ଚାଲିଥାଏ, ଦଙ୍ଗା ହାଙ୍ଗାମ ଏସବୁ ଚାଲିଥାଏ, ସେତିକି ବେଳେ ମୋର ଗୋଟେ ମନରେ ଆସିଥିଲା, ଏଇ ଭୂଇଁରେ ତ ହିନ୍ଦୁ ମୁସଲିମ ଭାଇଚାରା ଏତେ ସୁନ୍ଦର ଭାବରେ ରହିଆସିଛି, ବହୁ ପୁରାତନ ଯୁଗରୁ ରହିଆସିଛି, ତେଣୁ କାହିଁକି ଏଇଠି ଖଣ୍ଡେ ଚାଖଣ୍ଡେ ଭୂଇଁରେ ପାଇଁକି ଏତେ ଟଣାଓଟରା ଲାଗୁଛି? ଏଇଠି ଆଉ ଗୋଟେ ସ୍ଥାନରେ ଅନ୍ୟ ଧର୍ମର ମସଜିଦଟିଏ ଗଢ଼ି ଉଠି ପାରନ୍ତା, ମନ୍ଦିରଟି ଯଦି ପ୍ରାଚୀନ ଯୁଗରୁ ରହିଆସିଛି ସିଏ ତା ଜାଗାରେ ରହନ୍ତା। ଏଥିପାଇଁ ମୋର ଗୋଟେ କବିତା ଅଛି, ସେ କବିତାର ଲାଷ୍ଟ ପଙ୍କ୍ତିଟି ମୋର ମନେ ଅଛି, ମୁଁ ତାକୁ ଆପଣଙ୍କୁ ଶୁଣାଉଛି। ତମେ ଚାହିଁଲେ ରାମ କହିବ ରହିମ ମେରେ ଭାଇ, ଖୁଦା ତୁଝେ ବକ୍ସ ଦେ, ଏବଂ ରହିମ କହିବ ଆ ମୋ ମାଟିରେ କାହିଁକି ମୋ ଛାତିରେ ତୋ ମସଜିଦ ଗଢ଼ିଦେ।
ବାহ ବାହ! ଆମର ତ ଭାରତବର୍ଷ ହେଉଛି ଏକ ଭାଇଚାରାର ଦେଶ। ତେଣୁ ସମ୍ପତ୍ତି ଗୋଟେ ପଟେ ଏବଂ ପ୍ରେମ ସ୍ନେହ ଆଉ ଗୋଟେ ପଟେ। ସତରେ ପ୍ରେମ ଦ୍ୱାରା, ଶ୍ରଦ୍ଧା ଦ୍ୱାରା ଏ ଜଗତକୁ ବାନ୍ଧି ଦିଆଯାଇପାରେ ଏବଂ କବିର ମଧ୍ୟ ସେତିକି ମହତ୍ତ୍ୱ ରହିଛି। ତେବେ ସୁନନ୍ଦା ତ୍ରିପାଠୀ କବି ସତ୍ତା ଆଉ ବାସ୍ତବ ଜୀବନରେ ଘାଣ୍ଟି ହେଉଥିବା ବ୍ୟକ୍ତି ସତ୍ତା ଭିତରେ କିଭଳି ସମନ୍ୱୟ ରକ୍ଷା କରନ୍ତି?
ବେଳେବେଳେ ସମନ୍ୱୟ ରକ୍ଷା କରି ହୁଏ, ବେଳେବେଳେ ମଧ୍ୟ ମାନେ ମନଟା ଆଉଟୁ ପାଉଟୁ ହୁଏ। ଯେଉଁ ଦିଗଟା ଆମର ଅବହେଳିତ ହେଇଯାଏ, ସେଥିପାଇଁ ମନଟା ଆଉଟୁ ପାଉଟୁ ହୁଏ। ସେହିପରି ଗୋଟେ ମାନେ ଭାବନାକୁ ନେଇକି ମୋର ଗୋଟେ ସୁନ୍ଦର କବିତା, ସୀସା ଧିସା ବା ସୀସା ଧଇସା।
ହଉ ମ୍ୟାଡ଼ାମ, ଏଇ ସେଇ ପଙ୍କ୍ତିରୁ, କବିତାରୁ କିଛି ପଙ୍କ୍ତି ହେଇଯାଉ।
ସେଇ କବିତାଟି ମୁଁ ଆପଣଙ୍କୁ ପଢ଼େଇ ସାରିଲା ପରେ ଜାଣିବେ କିଭଳି ଗୋଟେ କଲବଲ ଅବସ୍ଥା ଥାଏ କବିଟିର। କିଏ ସେ ଅହରହ ମୋତେ ଅଥୟ ବିଥୟ କରେ, କଲବଲ କରେ, ପଳ ପଳ ଜାଳେ ମୋର ନିରୀହ ନାରୀତ୍ୱ, ଉଠାଇ ଆଣେ ଅୟସ ଅଙ୍କରୁ, ଦୂରେଇ ନିଏ ଆଶ୍ରିତା ସଂଜ୍ଞାଠୁ, କାନେ କାନେ କହେ ତୁ ରମଣୀ ନୁହଁ ଯୋଗିନୀ ଯୋଗିନୀ, ତୁ ଆଶ୍ରିତା ନୋହି ଆଶ୍ରୟଦାୟିନୀ, ତୁ ମୁକ୍ତା ମନସ୍ୱିନୀ। ତୋତେ ପର୍ଯ୍ୟାପ୍ତ ନୁହେଁ କେଉଁ କୁମାରିକା କୂଳ ଅବା ହିମାଳୟ ଚୂଳ, ତୁ ପଲକେ ପହଞ୍ଚି ପାରିବୁ ସାଗର ସୁତଳ, ନିମିଷେ ଭେଦି ପାରିବୁ ଆକାଶ ଅନିଳ। କିଏ ସେ ମୋତେ ବାଉତି ଲାଗିଲା ପରି ଲାଗେ, ଭୈରବୀ ପରି ଜାନୁହାଡ଼ ମାଗେ, ନଦେଲେ ସାଧନା ଅଧୁରା, ଦେଲେ ଜୀବନ ଅଲୋଡ଼ା। କିଏ ସେ, କିଏ ସେ? ଏ କି ମୋର କଳାଗ୍ନିରେ ଜଳିବାର ଇଚ୍ଛା, ଏ କି ମୋର ଜୀବନର ମହା ସୀସା ଧଇସା।
ବାহ, ଏ କବିତା ଶୁଣିବା ଭିତରେ ମନେ ହେଉଛି ଆପଣଙ୍କ ପାଖରେ ବସି ଏମିତି କବିତା ଶୁଣୁଥାନ୍ତି। ତେବେ ଏଇ କବିତା ଲେଖିବା ପଛରେ ଆପଣଙ୍କର କିଏ ପ୍ରେରଣା?
କବିତା ଲେଖିବା ପଛରେ ମୁଁ ପିଲାବେଳଠୁ ଯେତେବେଳେ ବିଶ୍ୱ ସାହିତ୍ୟ ଗ୍ରନ୍ଥମାଳାର ଭଲ ଭଲ ମାନେ ଲେଖା ଗୁଡ଼ିକ ପଢ଼ିଲି ଏବଂ ବହୁ କବିଙ୍କର, ପ୍ରାଚୀନ କବିମାନଙ୍କର, ସଚି ରାଉତରାୟଙ୍କଠୁ ଆରମ୍ଭ କରି ବହୁ କବିମାନଙ୍କର କବିତା ପଢ଼ିଲି, ସେତେବେଳେ କେମିତି ଗୋଟେ ଚୁମ୍ବକୀୟ ଆକର୍ଷଣ ମୁଁ ଅନୁଭବ କଲି ସାହିତ୍ୟ ପ୍ରତି। ତେଣୁ ସେଇମାନେ ହିଁ ସବୁ ଜାତୀୟ ସ୍ତରର, ଆନ୍ତର୍ଜାତୀୟ ସ୍ତରର ରାଇଟର ମାନେ, ବଡ଼ ବଡ଼ କବିମାନେ ମୋର ସେମାନେ ପ୍ରେରଣା। ଏମିତି ନିର୍ଦ୍ଦିଷ୍ଟ ଭାବରେ କାହାଠାରୁ ପ୍ରେରଣା ଅନୁଭବ କରିଛି କହିହେବନି।
ନାଇଁ, ମୋର କହିବା କଥା ପ୍ରତ୍ୟେକ ନାରୀ ପଛରେ ଜଣେ ଯେମିତି ସଫଳ ପୁରୁଷ ଥାନ୍ତି, ସେଇଭଳି ଆପଣଙ୍କୁ ଏଇ ଲେଖିବାର ପ୍ରେରଣା କୌଣସି ପୁରୁଷ ବନ୍ଧୁଙ୍କ ହୁଅନ୍ତୁ କି ବାପା ହୁଅନ୍ତୁ, ଯେକୌଣସି ମଣିଷଙ୍କଠୁ ଆପଣଙ୍କୁ ମିଳିଛି କି?
ହଁ, ସେମିତିରେ ମୋ ନନା ମୋତେ ସବୁବେଳେ ଭଲ ପାଆନ୍ତି। ମୁଁ ଯେତେବେଳେ ଟିଭି ପ୍ରୋଗ୍ରାମ୍ ସବୁ କରେ, ରେଡ଼ିଓ ପ୍ରୋଗ୍ରାମ୍ ସବୁ କରେ, ସାହିତ୍ୟ ପ୍ରୋଗ୍ରାମ୍ ଗୁଡ଼ିକ ମୋର ବାଜେ, ମୋ ନନା ବହୁତ ଗର୍ବ ଅନୁଭବ କରନ୍ତି ଏବଂ ସବୁବେଳେ ମୋତେ ସୁବିଧା ସୁଯୋଗ ଦେଇଥାନ୍ତି ସେସବୁ ପ୍ରୋଗ୍ରାମ୍ ଗୁଡ଼ିକ ମୁଁ କରେ ବୋଲିକି।
ଆଉ ମ୍ୟାଡ଼ାମଙ୍କର, କବି ସୁନନ୍ଦା ତ୍ରିପାଠୀଙ୍କର ସାହିତ୍ୟ କୃତି ବିଷୟରେ ଆମେ ଆଲୋଚନା କରିବା ପୁଙ୍ଖାନୁପୁଙ୍ଖ ଭାବରେ। ମ୍ୟାଡ଼ାମ, ଆପଣଙ୍କର ଏଯାବତ୍ କବିତା ସଂକଳନ 5ଟି ପ୍ରକାଶିତ ହୋଇଅଛି।
ଆଜ୍ଞା।
ସେଥିମଧ୍ୟରେ ମୋର ମାନେ ପ୍ରଥମେ ହେଉଛି ଆପଣଙ୍କର ମୋହ ମୋକ୍ଷ ପଥେ, ଲଗ୍ନ ସ୍ନାନ, ଉନ୍ମୁଖୀ, କବିତା କାରୁରୂପା, ସାୟାହ୍ନର ଗୀତ। ତେବେ ଏଇ ଯେଉଁ କବିତା ଗୁଡ଼ିକ ଆପଣ ଯେଉଁ ଲେଖନ୍ତି, ଆପଣଙ୍କର ଯେଉଁ ଲେଖିବା ପୂର୍ବର ତାଡ଼ନା ଏବଂ ମାନସିକ ଆବେଗ ଯେମିତି ଲେଖିବାକୁ ବାଧ୍ୟ କରନ୍ତି କି ଶବ୍ଦମାନେ?
ହଁ, ମଣିଷ ଯେତେବେଳେ କୌଣସି ଗୋଟେ ନିର୍ଦ୍ଦିଷ୍ଟ ଚିନ୍ତା ଓ ଚେତନାରେ ଆଉଟୁ ପାଉଟୁ ହୁଏ, ସେତେବେଳେ ସେଇ ଚେତନାଟି ତାର ଇନକ୍ୟୁବେସନରେ ଯାଇକି ଥାଏ। ଯେତେବେଳେ ସିଏ ଗୋଟେ ପରିପୂର୍ଣ୍ଣ ରୂପ ନିଏ, ସେତେବେଳେ ସେ ମାନେ ସେ ତାଡ଼ନାରେ ବଶୀଭୂତ ହୋଇକି ଛଟପଟ ହୁଏ ଆଉ ସେଇ ଯେଉଁ ମାନସିକ ବେଦନା ତା ତହିଁରୁ ଜନ୍ମ ନିଏ ଗୋଟେ ସୁନ୍ଦର କବିତା।
ତେବେ ଆମେ କବି ସୁନନ୍ଦା ତ୍ରିପାଠୀଙ୍କର ସହିତ ଆମେ ତ ସାକ୍ଷାତକାର ନେଉଛେ ଏବଂ ସାହିତ୍ୟ ଶେଫାଳୀରେ ଆହୁରି ତାଙ୍କ କବିତା ବିଷୟରେ ଆମେ ଆଲୋଚନା କରିବା। ବର୍ତ୍ତମାନ ଦର୍ଶକଙ୍କ ପାଇଁ ଏକ ଛୋଟିଆ ବିରତି। ବିରତି ପରେ ପୁଣି ଥରେ ସାହିତ୍ୟ ଶେଫାଳୀ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ହଁ ମ୍ୟାଡ଼ାମ୍, ଆମେ ଆଲୋଚନା କରୁଥିଲୁ ଆପଣଙ୍କର ସାହିତ୍ୟ ସଂକଳନ ବିଷୟରେ। ତେବେ ଆପଣଙ୍କର ସେଇ ଯେଉଁ କବିତା ଏବଂ ଶବ୍ଦ, ଯେମିତି ଆପଣଙ୍କର କବିତାରେ ନାରୀବାଦ ଦେଖାଯାଏ, ଯନ୍ତ୍ରଣା, ପ୍ରେମର ଅନୁଭବ, ଏମିତି କିଛି ମନରେ ରଖିକି ଆପଣ କବିତା ଲେଖନ୍ତି ନା କବିତା ଲେଖିବାକୁ ଆପଣଙ୍କୁ କିଏ ବାଧ୍ୟ କରେ?
କବିତା ଲେଖିବା ପାଇଁକି ସେତେବେଳେ ସ୍ୱୟଂ କବିତା ହିଁ ମାନେ ମଣିଷକୁ ବାଧ୍ୟ କରେ, ତାର ପୂର୍ଣ୍ଣ ରୂପେ ସେ ପ୍ରକାଶିତ ହେବ।
ଆଜ୍ଞା। ଆଜ୍ଞା।
ମୁଁ ଏହା ପୂର୍ବରୁ ଟିକେ ପୂର୍ବରୁ କହିଥିଲି ଯେ ଗୋଟେ ମଣିଷ ଗର୍ଭବେଦନାରେ ନିରତ ଛଟପଟ ହୁଏ ଏବଂ ସେଇ ଇନକ୍ୟୁବେସନରେ ଥିବା ସେଇ ଯେଉଁ ଭାବନାଟି ଯେତେବେଳେ ସୁନ୍ଦର ରୂପ ପରିଗ୍ରହ କରିକି ପ୍ରକାଶିତ ହୁଏ, ତାହା ଗୋଟେ ସୁନ୍ଦର କବିତା ହେଇଯାଏ।
ଆଜ୍ଞା। ଆଜ୍ଞା।
ସେଇଭଳି ଭାବର ମୋର ଏଇ କବିତାଟି ସବୁଜ ଆଗ୍ନେୟ। ଥରେ ଥରେ କାହିଁକି କେଜାଣି ଛାତି ତଳ ଦରଜ ଲାଗେ, ଆଃ ଭାରି ଦରଜ। ଘର ସାରା ମୁଁ ପାଚାରି କରେ ମଗ୍ନ ଅସ୍ଥିରରେ, ସମସ୍ତଙ୍କୁ ଜଳ ଜଳ ଦେଖୁଥାଏ, ପୁଣି କାହାକୁ ବି ନୁହେଁ।
ବାহ।
ସମସ୍ତେ କୁହନ୍ତି ସେତେବେଳେ ମୋ ମୁହଁ କେମିତି ଉତୁରି ଉତୁରି ପଡ଼େ, ଲାଲ ଆଉ ଥମଥମ ଦିଶେ। ତାପରେ ଘରର ଚୌହଦି କୁଳାଏ ନାହିଁ ମୋତେ, ଦରଜଟା ଆକ୍ତାମାକ୍ତା କରେ, ଖୁବ୍ ବ୍ୟାକୁଳରେ ମୁଁ ଟିକେ ଏକାନ୍ତତା ଲୋଡ଼େ। ତାପରେ ଉଠିଯାଏ ଛାତ ଉପରକୁ ଖୋଲା ପବନକୁ, ତଥାପି ଥମି ନଥାଏ ଦରଜ, ଆକାଶରେ ଚାଲିଥାଏ ଜହ୍ନ ଆଉ ତାରାଙ୍କ ମଉଜ।
ଆଜ୍ଞା।
ବଗିଚାର ଯେତେକ ନଡ଼ିଆ ଗଛ, ମୋ ଘରର ଛାତ, ଗାଁର ପ୍ରତିଟି ଘୁମନ୍ତ ଚାଳ ଭିଜୁଥାନ୍ତି ରାକାର ବର୍ଷାରେ। ମୋତେ ବି ଭଲ ଲାଗେ ଭିଜିବାକୁ ସେମାନଙ୍କ ସାଥିରେ। ଭିଜେ ସିନା, ହେଲେ ବେଶୀ ବେଶୀ ଦରଜ ଲାଗେ, ଲାଗେ ଏଇକ୍ଷଣି ଫାଟି ପଡ଼ିବ କି କ'ଣ। ସତକୁ ସତ ଫାଟିଯାଏ ଛାତି, ଗଳି ପଡ଼େ ସବୁଜ ରକ୍ତ ଛଲକା। ଆଉ ତାପରେ ସେଇ ରକ୍ତକୁ ନେଇ କାଗଜରେ ମୁଁ ଲେଖିଦିଏ ଗୋଟେ ସୁନ୍ଦର କବିତା।
ବହୁତ ସୁନ୍ଦର ଆପଣଙ୍କର କବିତାରେ ବର୍ଣ୍ଣନା। ଆଚ୍ଛା ମ୍ୟାଡ଼ାମ୍, ଅନ୍ଧାର, ଡାର୍କନେସ୍ ସାଧାରଣତଃ ନକାରାତ୍ମକ ଭାବରେ ସମାଜରେ ପରିଚିତ, କିନ୍ତୁ ଆପଣଙ୍କର ଅନ୍ଧକାର ଅନନ୍ୟ।
ତେବେ ଆପଣଙ୍କର ଏଇଭଳି ଗୋଟିଏ ସୃଷ୍ଟି ରହିଛି ଅନନ୍ୟ ଅନ୍ଧକାର। ତେବେ ଆପଣଙ୍କର ନକାରାତ୍ମକ ଭିତରେ ଅନ୍ଧାର କେମିତି ସକାରାତ୍ମକ ରୂପ ନେଇଛି, ତା ବିଷୟରେ କିଛି କହିବେ କି?
ଆକ୍ଚୁଆଲି ମ୍ୟାଡ଼ାମ୍, କବିତା ଯେଉଁ ଲେଖିବା ପୂର୍ବରୁ କେଉଁ ପରିସ୍ଥିତି କବିତା ଲେଖିବାକୁ ବାଧ୍ୟ କରେ ମଣିଷକୁ, ସେମିତି ଏକ ସୁନ୍ଦର ଏକ୍ଜାମ୍ପଲ୍ ମୁଁ ଦେଉଛି।
ଆଜ୍ଞା ଆଜ୍ଞା।
ମୁଁ ଟିଭି ଦେଖୁଥିଲା ବେଳେ ଗୋଟେ ହିନ୍ଦୀ ଡାଇଲଗ୍ରେ ମୁଁ ଶୁଣିଲି, ସେଠି ସେଇ ଚରିତ୍ରଟି କହିଲା, "ଇସ୍ ମେହକତେ ହୁଏ ଅନ୍ଧେରେ ମେ।" ମୁଁ କହିଲି, ବାह, କ'ଣ କହିଲେ ଏଠି? ଅନ୍ଧାର ବି ବାସିପାରେ, ଅନ୍ଧାର ବି ବାସିପାରେ।
ଅନ୍ଧାର ବି ମହକି ପାରେ।
ତେଣୁ ମୁଁ ଭାବିଲି ମୁଁ ଅନ୍ଧାରକୁ ନେଇକି କେମିତି ଅନୁଭବ କରିଛି।
ଆଜ୍ଞା।
ତେଣୁ ମୁଁ ମୋର ମାନସିକତାରେ, ହଁ, ମୁଁ ତାପରେ ମୁଁ ତାକୁ କଲେକ୍ଟ କରିବାକୁ ଲାଗିଲି ମୋର ଚିନ୍ତାକୁ, ଅନ୍ଧାରକୁ ମୁଁ କେମିତି ଅନୁଭବିଛି।
ସେଇ ଅନୁଭବର କବିତା ଅନ୍ଧକାର। ହଉ ମ୍ୟାଡ଼ାମ, କିଛି ସେଇ ଅନ୍ଧକାର ଇଏରୁ କିଛି। ଆଜ୍ଞା।
ହେଇପାରେ କବି କଳ୍ପନାର ଏକ ବିରୋଧାତ୍ମକ ପ୍ରତୀକ, ମୁଁ କିନ୍ତୁ ତାକୁ ବହୁ ଭାବରେ ଅନୁଭବିଛି। ଅନ୍ଧାରକୁ ଶାଳପତ୍ର ଠୋଲାରେ ଭରି ପିଇଛି, ଅନ୍ଧାର ନିଶାରେ ଚୁର୍ ଖୁବ୍ ଝୁମିଛି, ମୁଠା ମୁଠା ଅନ୍ଧାରକୁ ଅଙ୍ଗରେ ଲେସି ଶ୍ୟାମା ପାଲଟିଛି। ଚାନ୍ଦିନୀ ରାତିରେ ଘରର ସବୁ ସୁଇଚ୍ ଲିଭେଇ ଭୁରୁ ଭୁରୁ ବାସୁଥିବା କ୍ଲାସିକ୍ ଅନ୍ଧାର ଭିତରେ ଗଜଲ ଶୁଣିଛି। ଆଉ ସେମିତିକା ଅନ୍ଧାରରେ ତମ ସାଥିରେ ଅନେକ ଥର ସେଇ ମିଠା ପାପକୁ ଦୋହରେଇଛି। ମୁଁ ଅନ୍ଧାରକୁ ଦେଖିଛି କେମିତି ସେ ପିଇଯାଇଛି ମୋ ରାସ୍ତାର ସବୁତକ ଆଲୁଅ, ଓ ମୁଁ ସେଇ ପିଚ୍ ପିଚ୍ କଳା ଅନ୍ଧାରରେ ଅଣ୍ଡାଳି ଅଣ୍ଡାଳି ପାଦ ପକେଇଛି, କାଳେ ଝୁଣ୍ଟି ପଡ଼ିବି ବୋଲି କେଉଁ ଏକ ଦଣ୍ଡିତ କ୍ରୋଧୀ ମୁନିଙ୍କୁ ରାସ୍ତାରେ।
ହୁଁ। ବାह, ବହୁତ ସୁନ୍ଦର, ବହୁତ ସୁନ୍ଦର। ତେବେ
ଗାଢ଼ କଳା ଅନ୍ଧାରରେ କେବେ କେବେ ମୁଁ ଶୁଙ୍ଘିଛି ଏକ ବାରୁଦିଆ ଗନ୍ଧ, ବେଳେବେଳେ ମୋ କାନକୁ ଶୁଣାଯାଇଛି ଅନ୍ଧାରର ଫିସ୍ ଫିସ୍ ଷଡ଼ଯନ୍ତ୍ର। ଦେଖିଛି ଅନ୍ଧାର ଜରାୟୁ ଚିରି କେମିତି ପିଚକି ପଡ଼େ କଅଁଳ ସୁରୁଜ, ଆଲୁଅ ପଡ଼ିଲେ କେମିତି ସଡ଼ ସଡ଼ ତରଳିଯାଏ ଅନ୍ଧାରର ଦେହ।
ଅନ୍ଧାରରେ ପୁଣି ମାନେ ପବିତ୍ର ପାପ, ଖୁବ୍ ସୁନ୍ଦର ଭାବରେ ଆପଣ ସେଇ ଅନ୍ଧକାରକୁ ସକାରାତ୍ମକ ଢଙ୍ଗରେ ବର୍ଣ୍ଣନା କରିଛନ୍ତି। ତେବେ ମ୍ୟାଡ଼ାମ, ଆପଣଙ୍କର କବିତାରେ ଈଶ୍ୱର ବି ଆସନ୍ତି। ଈଶ୍ୱର ପତିତି ଆପଣଙ୍କର କବିତାରେ କିପରି ସ୍ଥାନ ପାଇଛି?
ଆମେ ପ୍ରତ୍ୟେକ ଚାହିଁଛେ ଆମର ଜୀବନ ଦଶା ଭିତରେ କୌଣସି ଗୋଟିଏ ନିର୍ଦ୍ଦିଷ୍ଟ କର୍ମମୟ ପନ୍ଥାକୁ ଆବରି ନେଇ ଆମେ କର୍ମ କରିଯିବା ଏବଂ ଜୀବନର ଅନ୍ତିମ ପର୍ଯ୍ୟାୟରେ ଆମେ ସମସ୍ତେ ଚାହୁଁଛେ, ଏଇଟା ଆମର କାମ୍ୟ ହେଉଛି ଯେ କେମିତି ଆମେ ଈଶ୍ୱରଙ୍କର ପଦାରବିନ୍ଦରେ ଆମର ଆତ୍ମା ସ୍ଥାନ ପାଉ।
ଆଜ୍ଞା
ତେଣୁ ମୁଁ ଏଇ ଗୋଟେ ମାନେ ଲୁଡୁପାଲି ଉପରେ ଏଇ ଇମେଜରୀଟାକୁ ରଖିକି ନିଜକୁ ଗୋଟେ ସାର ଭଳିଆ ମୁଁ ଭାବିଛି ଏବଂ ସେଇ ରାସ୍ତାରେ, ସାପ ସିଡ଼ିର ରାସ୍ତାରେ କିଛି ଆସେଣ୍ଡିଂ କିଛି ଡିସେଣ୍ଡିଂର ରାସ୍ତାରେ ଆମେ ଯାଉଛେ ଏବଂ ଆମେ କେମିତି ଶେଷରେ ପହଞ୍ଚୁଛେ।
ଆଜ୍ଞା। ହୁଁ ହୁଁ।
ତାହେଲେ ମୋର ଆରାଧନାର ରାସ୍ତା ହେଉଛି, as a poet I worship beauty.
ବାহ।
ବିୟୁଟିକୁ ଓର୍ସିପ୍ କରି କରି, ହେ ଈଶ୍ୱର ଦେଖ ମୁଁ କେମିତି ତୁମର ସେଇ ଶତତମ ଘର, ଯେଉଁ 100th ଆବୋର୍ଡ ଲୁଡୁପାଲିର ଭଳି, ଯେ ଶତତମ ଘର ଭଳି ତୁମର ପଦାରବିନ୍ଦରେ ମୁଁ ଯାଇ ପହଞ୍ଚୁଛି।
ଆଜ୍ଞା
ଏଇ କବିତାଟା ମୋର ସେଇ ମର୍ମରେ ଲେଖାଯାଇଛି।
ଆଜ୍ଞା।
ଶତତମ ଘର। ତମେ ତ ସେଇ ଶତତମ ଘର ଲୁଡୁପାଲି ପରି ବିଛେଇ ବସିଛ କେତେ କେତେ ରାସ୍ତା ସାପ ଓ ସିଡ଼ିର, ଓ ଡାକୁଛ କେଉଁ ରାସ୍ତାରେ ଆସୁଛୁ ଆ, ସାପ ଆଁକୁ ଡେଇଁ ଡେଇଁ ସିଡ଼ି ଚଢ଼ି ଆ।
ହୁଁ
ତମ ଏଇ ଖେଳରେ ମୁଁ ଗୋଟେ ସବୁଜ ରଙ୍ଗର ସାର, ଧୀରେ ସୁସ୍ଥେ ମୁଁ ତ ମୋ ଚାଲି ଚାଲୁଛି। ଯେତେ ହୁସିଆର ହେଲେ ବି କେତେଥର କେଇଟା ସାପର ଆଁରେ ଗଳି କିଛିଟା ତଳକୁ ଖସିଛି। ମଣିଷ ଜୀବନରେ ଡାଉନ୍ ଆଣ୍ଡ ଫଲ୍ ମାନେ ରହିଛି ଏବଂ ଆସେଣ୍ଡିଂ ମଧ୍ୟ ରହିଛି।
ହୁଁ।
ଆମେ କେତେବେଳେ କୌଣସି ତ୍ରୁଟିବଶତଃ କେତେବେଳେ ଆମର ଫଲ୍ ହେଉଛି, କେତେବେଳେ ଆମେ କୌଣସି ସକ୍ସେସଫୁଲ୍ ୱେକୁ ନେଇକି ଆମେ ମଧ୍ୟ ଉପରକୁ ଉଠୁଛେ।
ଆଜ୍ଞା।
ତେଣୁ ହଁ, ଧୀରେ ସୁସ୍ଥେ ମୁଁ ତ ମୋ ଚାଲି ଚାଲୁଛି, ଯେତେ ହୁସିଆର ହେଲେ ବି କେତେଥର କେଇଟା ସାପ ଆଁରେ ଗଳି କିଛିଟା ତଳକୁ ଖସିଛି ଏବଂ ଶେଷରେ ମୁଁ ହିଁ ପାଇଯାଇଛି ସେଇ ରାସ୍ତା ସିଡ଼ି ସୁନ୍ଦରତାର।
ବାह।
ଏବେ ଦେଖ, ମାନେ ଆଜ୍ ଏ ପୋଏଟେସ୍ ମୁଁ ସବୁବେଳେ ଚାହେଁ ସାରା ସୃଷ୍ଟି ସୌନ୍ଦର୍ଯ୍ୟମୟ ହେଉ, ମଣିଷର ମନ ସୁନ୍ଦରତାରେ ଭରିଯାଉ, ସମସ୍ତ ମଣିଷର କର୍ମ ସୁନ୍ଦର ହେଉ, ଚିନ୍ତା ସୁନ୍ଦର ହେଉ।
ଆଜ୍ଞା ଆଜ୍ଞା। ହୁଁ ହୁଁ ହୁଁ। ଆଜ୍ଞା।
ତେଣୁ ଏବଂ ଶେଷରେ ମୁଁ ହିଁ ପାଇଯାଇଛି ସେଇ ରାସ୍ତା, ହଁ, ସିଡ଼ି ସୁନ୍ଦରତାର। ଏବେ ଦେଖ କେମିତି ଏଇ ରାସ୍ତାରେ ମୁଁ ପହଞ୍ଚୁଛି ସେଇ ଶତତମ ଘରେ ତମର।
ବାহ, ବଢ଼ିଆ। ସତ୍ୟ ଶିବ ସୁନ୍ଦର। ଖୁବ୍ ସୁନ୍ଦର ଭାବରେ ଈଶ୍ୱର ପ୍ରତୀତି ବିଷୟବସ୍ତୁକୁ ମ୍ୟାଡ଼ାମ ଉପସ୍ଥାପନ କରିଛନ୍ତି ତାଙ୍କ କବିତାରେ।
ଆଉ
ଆପଣ ଚାକିରି କ୍ଷେତ୍ରରେ ଏବଂ କବିତା ଲେଖିବା କ୍ଷେତ୍ରରେ ହଉ, ଅନୁବାଦ କ୍ଷେତ୍ରରେ ହଉ, ଆପଣ କେମିତି ମାନେ ଆପଣଙ୍କର ନିଜ ବ୍ୟକ୍ତିଗତ ଜୀବନରେ ହଉ, କିନ୍ତୁ ସମନ୍ୱୟ ରକ୍ଷା କରନ୍ତି?
ଏତେ କାର୍ଯ୍ୟ କେମିତି ଏକା ସହିତ କରିପାରନ୍ତି?
ନାଇଁ, ସେତେବେଳେ ଆକ୍ଚୁଆଲି ଆମ ଦିନଚର୍ଯ୍ୟା ମଧ୍ୟରେ ଆମର ଯାହା ଯାହା କରିବାକୁ ପଡ଼ୁଛି, ଆମେ ତ ତାହା ସବୁ କରିବା। ତାପରେ ମୋର ପୁଣି ଚାକିରି ଜୀବନ ଅଛି।
ଆଜ୍ଞା।
ତାପରେ ଯେତେବେଳେ ରାତିରେ ମୁଁ ଯେତେବେଳେ ବସେ, ମୁଁ ଟିକେ ଅଧିକ ଲେଟ୍ ନାଇଟ୍ରେ ଶୁଏ ଏବଂ ସେଇ ସମୟରେ ପ୍ରାୟ 11ଟାରୁ ରାତି 11ଟା, ସେଇଟା ପ୍ରକୃଷ୍ଟ ସମୟ, 11ଟାରୁ ପ୍ରାୟ 12:30 1 ପର୍ଯ୍ୟନ୍ତ ମୁଁ ଲେଖାଲେଖି କରେ।
କବିମାନଙ୍କ ପାଇଁ ତ ସେଇ ପ୍ରକୃଷ୍ଟ ସମୟ ମଧ୍ୟରାତ୍ରି। ଆଜ୍ଞା
ସେତିକିବେଳେ ମୋର ମଧ୍ୟ ବହୁତ ସୁନ୍ଦର ସୁନ୍ଦର କବିତା ଉତୁରି ଆସେ, କାରଣ ମୋର ଜନ୍ମ ହେଉଛି ଡେ ଟାଇମ୍ରେ, ତେଣୁ ମୋର ପିକ୍ ଆୱାରଟା ହେବ ମାନେ ମିଡ଼ ନାଇଟ୍।
ଆଜ୍ଞା। ଆଚ୍ଛା, ଯେ ମ୍ୟାଡ଼ାମ୍, ଆପଣଙ୍କର କବିତା କେବଳ ପ୍ରାଦେଶିକ ସ୍ତରରେ ନୁହେଁ, ପ୍ରାଦେଶିକ ପତ୍ରିକାରେ ନୁହେଁ, ଆପଣଙ୍କର ଜାତୀୟ ଆନ୍ତର୍ଜାତିକ କ୍ଷେତ୍ରରେ ବହୁତ ବଡ଼ ବଡ଼ ସମୃଦ୍ଧଶାଳୀ ପତ୍ରିକାମାନଙ୍କରେ ବି ପ୍ରକାଶିତ ହେଉଛି। ତେବେ ଏସବୁ ଜିନିଷ ଆପଣଙ୍କୁ କେତେ ଆନନ୍ଦିତ ଲାଗେ ଏବଂ ଆପଣଙ୍କର ଛାତି କୁଣ୍ଢେମୋଟ ହୋଇଯାଏନି ଏସବୁ ଯେତିକି ବେଳେ?
ନିଶ୍ଚିତ ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ନିଶ୍ଚୟ।
ଆକ୍ଚୁଆଲି କୌଣସି ଗୋଟେ ବଡ଼ ଆୱାର୍ଡ଼ ପାଇବା ଅପେକ୍ଷା ଏହା ଅଧିକ ଗୌରବମୟ ହେଇଥିଲା ମୋ ପାଇଁ, ଯେତେବେଳେ Chicago Review International Quarterly, Penguin ଇଣ୍ଟରନ୍ୟାସନାଲର in their own voice ବୋଲିକି ଗୋଟେ ଓଡ଼ିଶାନ୍ ପୋଏଟେସ୍ ମାନଙ୍କର କଲେକ୍ସନ୍, ଏଭଳି ବହୁତ ମାର୍ଜିତ ଏବଂ ଦାମୀ ଦାମୀ ପତ୍ରିକା ମାନଙ୍କରେ, ଦିବ୍ୟନୟରେ ମଧ୍ୟ ମୋର ଲେଖା ବାହାରିଛି।
ଆଜ୍ଞା। ଆଚ୍ଛା।
ତାପରେ ମୋର ବର୍କଲେ ୟୁନିଭର୍ସିଟି, ଦକ୍ଷିଣ ଆମେରିକାର ବର୍କଲେ ୟୁନିଭର୍ସିଟିରେ କଣ୍ଟେମ୍ପୋରାରୀ ମଡ଼ର୍ଣ୍ଣ ଇଣ୍ଡିଆନ୍ ଲିଟରେଚରରେ ମୋର ଦୁଇଟି କବିତା ମଧ୍ୟ ସ୍ଥାନ ପାଇଛି, ଇଂରାଜୀରେ ଅନୁଦିତ ହୋଇକି। ଆର୍ଲିନ୍ ଜାଇଡ୍ ଓ ୱାଲ୍ ୟଙ୍ଗ ନାମକ ଦୁଇ ଜଣ ମାନେ କବି ତାକୁ ଫାଇନାଲ ଅନୁବାଦ କରିଥିଲେ। ଏପଟୁ ଆମର ସମ୍ମାନନୀୟ ଜେ.ପି. ଦାସ ମହୋଦୟ ମଧ୍ୟ ପ୍ରାଥମିକ ସ୍ତରରେ ତାକୁ ଅନୁବାଦ କରିକି ପଠାଇଥିଲେ।
ଆଜ୍ଞା
ଏଇଭଳି ଭାବରେ ମୋର ଲେଖା ବହୁତ ବଡ଼ ବଡ଼ ପତ୍ରପତ୍ରିକା ସ୍ଥାନ ପାଇଛି। ହିମଯୁଗ, ନୀଳ ସଦ୍ମ ଭଳି ବେଙ୍ଗଲୀ ପତ୍ରପତ୍ରିକା ଏବଂ ଜାତୀୟ ସ୍ତରରେ ମଧ୍ୟ ଆମର ଦିବ୍ୟନୟରେ, ଯେଉଁଟା ମ୍ୟାଚିଓର୍ଡ ଲୋକମାନଙ୍କର ମ୍ୟାଗାଜିନ୍ଟା, ଆଉ ଇଣ୍ଡିଆନ୍ ଲିଟରେଚରରେ ମଧ୍ୟ ମୋର ସ୍ଥାନ ପାଇଛି।
ଆଜ୍ଞା ଆଜ୍ଞା ଆଜ୍ଞା।
ତେଣୁ ବହୁତ ଭଲ ଭଲ ଜାଗାରେ ମୁଁ।
ତେବେ ଏଥିପାଇଁ ଅଫତାବ ଚ୍ୟାନେଲ ତରଫରୁ ଆପଣଙ୍କୁ ପୁଣି ଥରେ ଆପଣଙ୍କର ଏଇ କୃତି ପାଇଁ ବହୁତ ବହୁତ ଅଭିନନ୍ଦନ। ତେବେ ମ୍ୟାଡ଼ାମ୍, ଆପଣ ସଂସ୍କୃତ ବିଭାଗର ଛାତ୍ରୀ ଏବଂ ଅଧ୍ୟାପିକା ଥିଲେ। ଯେତେବେଳେ ଉତ୍କଳ ବିଶ୍ୱବିଦ୍ୟାଳୟରେ ଆପଣ ପଠନ କରୁଥିଲେ, ସେହି ସମୟରେ ମଧ୍ୟ ଆପଣ ପତ୍ରିକାର ସମ୍ପାଦିକା ଥିଲେ ନିର୍ବାଚିତ ହୋଇ।
ଆଜ୍ଞା।
ତେବେ ସେଇ ସମ୍ପାଦନାରେ ଆପଣଙ୍କର ଯେଉଁ ଅଭିଜ୍ଞତା ଏବଂ ଓଡ଼ିଶା ସାହିତ୍ୟ ଏକାଡେମୀ ଭଳି ବିଭିନ୍ନ କାର୍ଯ୍ୟକ୍ରମରେ ମଧ୍ୟ ଆପଣ ସଂଶ୍ଳିଷ୍ଟ ଥିଲେ, ତାହେଲେ ଆପଣଙ୍କୁ ଏତେ କୃତିତ୍ୱ, ଏତେ ମାନେ ଯେଉଁ ସଫଳତା ଯେଉଁ ମିଳିଛି, ସେଥିପାଇଁ ଆପଣ କେତେ ଆନନ୍ଦିତ?
ମୁଁ ଯେତେବେଳେ ଉତ୍କଳ ୟୁନିଭର୍ସିଟିରେ ପଢ଼ୁଥିଲି, ସେତେବେଳେ ମୋର ଏଇ କବିତା ଲେଖା ଲେଖି ଅନ୍ୟମାନ ମୋର ଛାତ୍ର ବନ୍ଧୁମାନେ, ମାନେ ଯେଉଁମାନେ ଥିଲେ, ସେମାନେ ସବୁ ବହୁତ ଆଦର କରନ୍ତି ମୋତେ।
ଆଜ୍ଞା
ତେଣୁ ମୁଁ ଭାବିଲି ଇଲେକ୍ସନରେ ଷ୍ଟାଣ୍ଡ କରିକି ମ୍ୟାଗାଜିନ୍ର ଏଡ଼ିଟ୍ କରିବା ପାଇଁ ମାନେ ଚିନ୍ତା କଲି। ବହୁତ ଜନସମର୍ଥନ ମଧ୍ୟ ପାଇଲି। ସୁନ୍ଦର ଗୋଟେ ପତ୍ରିକା ସମ୍ପାଦିତ ହେଇଥିଲା। ତାପରେ ଓଡ଼ିଶା ସାହିତ୍ୟ ଏକାଡେମୀ ତରଫରୁ ଯେତେବେଳେ ଆମେ କରିଥିଲୁ ବିଶାଖାପାଟନମରେ, ସେଠି ମଧ୍ୟ ମୁଁ ଯେଉଁଟା କବିତା ସେସନ୍ ତାର ମଞ୍ଚ ପ୍ରତିନିଧିତ୍ୱ କରିଥିଲି।
ଆଜ୍ଞା।
ଆମ ନାଁରେ ସବୁ କାର୍ଡ଼ରେ ପ୍ରିଣ୍ଟ ହେଇଥିଲା।
ହଁ।
ତାପରେ ଅନ୍ୟାନ୍ୟ ବହୁ ସାହିତ୍ୟ ଏକାଡେମୀ ଦ୍ୱାରା ଆୟୋଜିତ ବହୁ ସାହିତ୍ୟ ଆସରରେ ମଧ୍ୟ ଆମେ ନିମନ୍ତ୍ରିତ ହେଇଛୁ।
ତେବେ ଆପଣଙ୍କର ବହୁତ, ମ୍ୟାଡ଼ାମଙ୍କର ଯେତିକି ମୁଁ ଜାଣିଛି ଏବଂ ଯେତିକି ଆପଣ ସାହିତ୍ୟ ଜଗତରେ ଚର୍ଚ୍ଚିତ, ତେବେ କିଛି ଦିନ ପାଇଁ ଆପଣ ସାହିତ୍ୟରୁ ଦୂରେଇ ଯାଇଥିଲେ ମଧ୍ୟ ପୁଣି ଥରେ ଆମେ ଭାବିବୁ ଆଉ ଥରେ ଆପଣ କଲମ ଧରନ୍ତୁ।
ହଁ,
ନୀରବ ଭାବରେ ଆପଣ ବୋଧେ କରୁଥିଲେ ଆପଣଙ୍କର ବିଭିନ୍ନ ଜଞ୍ଜାଳ ଭିତରେ। କିନ୍ତୁ ମ୍ୟାଡ଼ାମ୍, ଆଉ ଗୋଟେ ଆପଣଙ୍କର ଶେଷ ପ୍ରଶ୍ନ, ଅଧୁନା ଓଡ଼ିଆ ଭାଷା ଏବଂ ଓଡ଼ିଆ ସାହିତ୍ୟର ଯେଉଁ ସ୍ଥିତି ଏବଂ ଭବିଷ୍ୟତ କ'ଣ?
ସାହିତ୍ୟ ଆରମ୍ଭରୁ ରହିଛି। ବେଦିକ ପିରିୟଡ଼ରୁ ସାହିତ୍ୟ ତାର ମାନେ ନିଜସ୍ୱ ଭୂମିକା ନେଇକି ରହିଆସିଛି।
ଆଜ୍ଞା।
ତେଣୁ ବର୍ତ୍ତମାନ ଯୁଗରେ ଯେତେବେଳେ ଟେକ୍ନୋଲୋଜିର ବହୁତ ଅଭିବୃଦ୍ଧି ଘଟୁଛି, ଆଉ ଲୋକମାନେ ତାଙ୍କର ଆର୍ଥିକ ଲାଭ ହେତୁ ବା କୌଣସି କାରଣରୁ ଟେକ୍ନିକାଲ ଏଜୁକେସନ୍ ପ୍ରତି ଆଗ୍ରହ ପୋଷଣ କରୁଛନ୍ତି, ସେଟା ଠିକ୍ କଥା, ଭଲ କଥା। କିନ୍ତୁ ସାହିତ୍ୟ ସବୁବେଳେ ମାନେ ହୃଦୟକୁ ସୁନ୍ଦର, ନମ୍ର, କମ୍ର କରେ। ଆଉ ସାହିତ୍ୟ ଯଦି ପାଠ କରୁଥିବା ଚରିତ୍ରଟିଏ ଏତେ ସମ୍ବେଦନଶୀଳ ହୋଇଉଠେ ଯେ ସେ କେବେ ହେଲେ କୌଣସି ହିଂସ୍ରତା ବା କ୍ରାଇମ୍ କରିବାକୁ କେବେ ହେଲେ ଚାହିଁବନି।
ନା। ଆଜ୍ଞା ଆଜ୍ଞା।
ସେ ସବୁବେଳେ ନରମ ଲୁତପୁତ ହୃଦୟର ମଣିଷଟିଏ ହେବ, ଅନ୍ୟମାନଙ୍କୁ ସମ୍ମାନ ଦେବ, ହ୍ୟୁମାନିଟି ପ୍ରତି ତାର ଆଗ୍ରହ ରହିବ। ହଁ, he will be humanitarian by nature.
ହଁ, ତେବେ ମ୍ୟାଡ଼ାମଙ୍କର ମାନେ କହିବାର କଥା ହେଉଛି, କଲମ ଧରିଥିବା ମଣିଷଟିଏ ଦରଦୀ ହେବା ନିହାତି ଦରକାର। ତେବେ ଆମେ ଦୀର୍ଘ ସମୟ ଧରି କବି ସୁନନ୍ଦା ତ୍ରିପାଠୀଙ୍କ ସହିତ ବହୁତ କିଛି ଆମେ ଆଲୋଚନା କଲୁ। ତାଙ୍କର କବିତା ସଂକଳନଠୁ ଅଧ୍ୟାପନା କ୍ଷେତ୍ରରେ ଶବ୍ଦମାନଙ୍କର ଚାତୁରତା ଏବଂ ଅନୁବାଦ ଠାରୁ ଆରମ୍ଭ କରି ତାଙ୍କର ଛାତ୍ରୀ ଜୀବନ ପର୍ଯ୍ୟନ୍ତ। ତେବେ ଆମେ ଆଉ ଥରେ ସୁନନ୍ଦା ତ୍ରିପାଠୀଙ୍କୁ ବହୁତ ବହୁତ ଏଇ ଚ୍ୟାନେଲ ତରଫରୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ। ଆଉ ଗୋଟିଏ ଅଧ୍ୟାୟରେ ପୁଣି ଥରେ ଆମେ ଭେଟିଦେବୁ ଏଇ ସାହିତ୍ୟ ଶେଫାଳୀରେ ଆଉ ଜଣେ ବ୍ୟକ୍ତିତ୍ୱଙ୍କ ସହିତ। ତେବେ ମ୍ୟାଡ଼ାମକୁ ପୁଣି ଥରେ ନମସ୍କାର କରି ଏଇ କାର୍ଯ୍ୟକ୍ରମରୁ ବିଦାୟ ନେଉଛୁ।
ନମସ୍କାର। ନମସ୍କାର।